ଆପଣମାନେ ଜାଣିପାରୁଥିବେ, ଏଇ ଦ୍ୱିପହର 45 ଡିଗ୍ରୀ ଖରାରେ ହଠାତ୍ ଏମିତି କ'ଣ କାମ ପଡ଼ିଲା ଯେ ଆମେ ମୁଣ୍ଡରେ ଗାମୁଛା ପକାଇକି ବାହାରି ଯାଉଛୁ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦୋକାନ ଆସି ଖିଆପିଆ ସରିଲା ପରେ ଆମେ ପଳେଇ ଆସିଥିଲୁ ପୁଣି ଆଉଥରେ କାମକୁ। ଯେହେତୁ ଆମର ସେପଟେ ପାଇପ୍ ବସିବାର ଥିଲା, ଆରପଟଟା ସରିଯାଇଛି, ତ ଏବେ ଏପଟଟା ବସିବାର ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଷ୍ଟୋରରେ ଆସିଛୁ ପାଇପ୍ ନେବାକୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆମର କାମ ଚାଲିଛି, ଛାତ ଉପରେ କାମ ଚାଲିଛି। ଏଭଳିଆ ଖରାରେ ଛାତ ଉପରେ ଆଜି କାମ ଚାଲିଛି, କାହିଁକିନା କାମ ଟିକେ ଆମର ପାଇପ୍ ଗୁଡ଼ା ଟିକେ ଭୁଲ ଭାଲ ହେଇଯାଇଥିଲା, ତ ସେଇଟା ସବୁ ଠିକ୍ କରିବା ଛାତ ଉପରେ ଆଜି କାମ ଚାଲିଛି। ଆଉ ଖରା ବର୍ତ୍ତମାନ ଅଛି 35 ଡିଗ୍ରୀ ଖରା ଅଛି। 35 ଡିଗ୍ରୀ ଖରାରେ ଆମେ ଛାତ ଉପରେ ଅନ୍ୟ ଲୋକମାନେ ବି ସବୁ କାମ କରୁଛନ୍ତି, କ'ଣ କରିବ? ଦେଖନ୍ତୁ, ଖରା ପୁରା କଷଦର ଖରା ହେଉଛି। ଏପଟ ସାଇଡ଼୍ ଦେଖନ୍ତୁ, କ୍ୟାମେରା କେମିତି କ'ଣ ଜଣାପଡ଼ୁଛି, କିନ୍ତୁ ରିଏଲରେ ଯେଉଁମାନେ କାମ କରୁଥିବେ ସେମାନେ ହିଁ ଜାଣୁଥିବେ କେମିତି ଲାଗୁଛି ଖରାରେ। ତ ଚାଲନ୍ତୁ, ଆଜି ଦିନ ଭିତରେ କ'ଣ କେମିତି ହେଉଛି ଆପଣମାନେ ରୁହନ୍ତୁ ପ୍ରଥମ ଶେଷ ଭିଡ଼ିଓରେ। ଭାଇଟା ସପୋର୍ଟ କରନ୍ତୁ, ବହୁତ ପ୍ରକାର ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଚାଲ, ତ ଫିଲହାଲ କାମ ଚାଲିଛି। ସେଠି ରେଷ୍ଟ ନେଉଥିଲି ବସିକି, ତ ସେଥିପାଇଁ କ୍ୟାମେରାଟା ଅନ୍ କରିଦେଲି। ଟାଇମ୍ ଆସିଗଲାଣି 10:30, 10:30, 10:30 ଟାଇମ୍ ହେଇଗଲାଣି। ଦେଖିବା ତ ମୋର ଝାଳ, ଦେଖିବା ଦେଖିବା ଝାଳ, ଝାଳ। କ'ଣ କରିବା, ଖରାପ କାମ ପଡ଼ିଲେ ଖରାରେ, ଛାଇରେ କାମ କଲେ ଛାଇରେ। କିନ୍ତୁ ପାଇପ୍ କାମରେ ଏତେ ବି ଖରାରେ କାମ ପଡ଼େନି, ଖାଲି ଯାହା ସିଭରେଜ ଲାଇନ୍, ସିଭରେଜ ଲାଇନ୍ ଯାହା। ବର୍ତ୍ତମାନ ଆମର କାମ ସରିଯାଇଛି। ଦେଖନ୍ତୁ କି ଜୋର ଖରାରେ ଆମେ କାମ କରୁଥିଲୁ। ଦେଖନ୍ତୁ ଛାଇକି ଦେଖନ୍ତୁ, ଖରା ଦେଖନ୍ତୁ। ଦାଦା ଆମର ହାଲିଆ ହେଇକି ଆସିକି ପାଣି ପିଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଛାତ ଉପରେ ଆମେ ଅଛୁ, ଦେଖନ୍ତୁ କି ରେଟ୍ରେ ଖରା ହେଉଛି। ତ ନା ଚାଲ ଯିବା ଆରପଟ କାମକୁ। ତ ଭାଇମାନେ, ଆପଣମାନେ ନିହାତି ଭାବେ ଭାବୁଥିବେ କି ନାଇଁ, ଆମେ ଏତେ ଦ୍ୱିପହର ଖରାରେ, 45 ଡିଗ୍ରୀ ଖରାରେ ଆମେ ବାହାରିଲୁ ପୁଣି ଗାଡ଼ିରେ କୁଆଡ଼େ ମୁଣ୍ଡରେ ଗାମୁଛା ପକେଇକି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ସେଇଠିକି। ଆଉ ଆପଣମାନଙ୍କୁ ମୁଁ ଯାଇକି ପହଞ୍ଚି ସାରିଲେ କହିବି କି ନା ଆମେ କେଉଁ ଦୋକାନ ଯାଉଛୁ, କେଉଁଥିପାଇଁ, କେଉଁ ଅର୍ଜେଣ୍ଟ କାମରେ ଯାଉଛୁ। କାମ ଅଧାରେ ଛାଡ଼ିକି ବର୍ତ୍ତମାନ ଆମେ ଖରାରେ କ'ଣ ପାଇଁ ବାହାରିଛୁ। ଚାଲନ୍ତୁ। କି ଖରାରେ ଭାଇ, ଓହୋ! ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ଜନସେବା କେନ୍ଦ୍ରକୁ, ଏଇ ଗାଁ ଭିତରେ ଥିବା ଗୋଟେ ଛୋଟ ଜନସେବା କେନ୍ଦ୍ର ଦୋକାନକୁ। ଦେଖନ୍ତୁ, ଏମିତି କିଛି ଅଛି ଜନସେବା କେନ୍ଦ୍ର ଏଇଠି। ଆମେ ଆସିଥିଲୁ, ଆମର କିଛି ପଇସା ଛାଡ଼ିବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଗୋଟେ ଜଣକୁ ପଇସା ଛାଡ଼ିବାର ଥିଲା, ତ ଛାଡ଼ିକି ଆମେ ବାହାରି ଯିବୁ ପୁଣି ରୁମ୍କୁ। ତ ଭାଇମାନେ, ଆମେ ବର୍ତ୍ତମାନ ଯାଇକି ଆସିଲା ପରେ ପଇସା ଫଇସା ଛାଡ଼ିକି ଦେଖିଲୁ ଦୋକାନ ଖୋଲା ଥିଲା, ତ ଧରିକି ପଳେଇ ଆସିଥିଲୁ ଅଣ୍ଡା। ଅଣ୍ଡା ଟିକେ ଧରିକି ପଳେଇ ଆସିଥିଲୁ, ତା ସହିତ ପଖାଳ ଭାତ। ଆଉ ସେୟା ସରିଲା, ଏଇନା ଖିଆ ହେଉଛି। ଖାଇବି। ଦେଖନ୍ତୁ, ଅଣ୍ଡା ଭଜା, ପଖାଳ ଭାତ, ଇଏ ଆସିଗଲା ପିଆଜ। ତ ଚାଲନ୍ତୁ ଖାଇନେବା। ପ୍ରଥମେ ଅଣ୍ଡା ଟେଷ୍ଟ କରି କହିଦେଉଛି ଆପଣ କେମିତି ହେଇଛି। ଭଲ ହେଇଛି, ବଢ଼ିଆ ହେଇଛି। ଦୋକାନ ଆସି ଖିଆପିଆ ସରିଲା ପରେ ଆମେ ପଳେଇ ଆସିଥିଲୁ ପୁଣି ଆଉଥରେ କାମକୁ। ଯେହେତୁ ଆମର ସେପଟେ ପାଇପ୍ ବସିବାର ଥିଲା, ଆରପଟଟା ସରିଯାଇଛି, ତ ଏବେ ଏପଟଟା ବସିବାର ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଷ୍ଟୋରରେ ଆସିଛୁ ପାଇପ୍ ନେବାକୁ। ଇଏ ହେଉଛି ଆମ ଷ୍ଟୋର୍, ଆପଣ ତ ଦେଖିଥିବେ ପ୍ରତ୍ୟେକ ଭିଡ଼ିଓରେ। ତ ଏଇନା ଏଠୁ ଯିବୁ, ନେଇକି ଯିବୁ ପାଇପ୍। ପାଇପ୍ ନେଇଗଲେ ପାଇପ୍ ପଡ଼ିବ, ତ ପୁଣି ଷ୍ଟାର୍ଟ ହେବ କାମ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ରୁହନ୍ତୁ ଆପଣଙ୍କ ଭିଡ଼ିଓରେ। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଗଲା ସାମାନ ଆମର ଜାଗା ଉପରେ। ଆଉ ଦେଖନ୍ତୁ ପାଣି ସାଉଣ୍ଡ କେମିତି ହେଉଛି। ପାଣି ସାଉଣ୍ଡ ଏଥିପାଇଁ ହେଉଛି ନା, ଟିକେ ୱାଟର ପ୍ରୁଫ୍ ହେଇଥିଲା ନା, ସେଥିପାଇଁ ପାଣି ସାଉଣ୍ଡ ହେଉଛି। ଦେଖନ୍ତୁ, ପାଣି ଅଛି ଏଠି। ତ ସାମାନ ଆମର ପହଞ୍ଚିଗଲା, ନାହିଁ କାମ ଷ୍ଟାର୍ଟ ହେଇଯିବ। ଟାଇମ୍ ଆସିଗଲାଣି 4ଟା ପାଖାପାଖି। ଦେଖନ୍ତୁ, ସାମାନ ଆସିକି ଆମର ରେଡ଼ି ଥୁଆ ହେଇଗଲା, ପାଇପ୍ ଆଉ ଆମର ଇଏ ସାମାନ। ତ ଚାଲ ଆରମ୍ଭ କରିବା କାମ। ଆଜି ବହୁତ ଦିନ ପରେ ଆମେ କାମ ଅଧାରୁ ବନ୍ଦ କରିକି ଯାଇଥିଲୁ। ତ ଆମେ ଯାଇଥିଲୁ ଏଥିପାଇଁ ଜନସେବା କେନ୍ଦ୍ରକୁ କି ନା ଆମ 10,000 ଟଙ୍କା ଗୋଟେ ଭାଇଙ୍କୁ ପଠାଇବାର ଥିଲା, ତ ସେଥିପାଇଁ ଦାଦାଙ୍କର ମୋର ବାହାରି ଯାଇଥିଲୁ ଦ୍ୱିପହରେ କାମ ବନ୍ଦ କରିକି। ତ ଆସି ସାରିକି ଆପଣମାନେ ଭିଡ଼ିଓ ଦେଖିଥିବେ, କାମ ସବୁ ହେଲା। ତ ଏବେ ବର୍ତ୍ତମାନ ଗାଧା ସାରିକି ଆମେ ପଳେଇ ଆସିଲୁ ରୁମ୍କୁ। ଏଇନା ରୋଷେଇବାସ ଟାଇମ୍ ହେଲାଣି, ପାଖାପାଖି 7ଟା 8ଟା ଟାଇମ୍ ହେଲାଣି। ତ ଏଇନା ରୋଷେଇବାସ ସବୁ ଅଧା ଅଧି ସରିଲାଣି। ତ ଯଦି ଆପଣଙ୍କୁ ଓଲ୍ଡ ଏଜ୍ ଭିଡ଼ିଓଟା ଭାଇର ଭଲ ଲାଗେ, ତ ତାହେଲେ ନିହାତି ଭାଇଟା ସପୋର୍ଟ କରିବେ ଏବଂ ଜଣାଇବେ ମଧ୍ୟ ଭିଡ଼ିଓଟା କ'ଣ କେମିତି ଲାଗିଲା। ଚାଲନ୍ତୁ, ଆସିଲି, ଦେଖା ହେବା ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଭାଇ ନିହାତି ଭାବେ ସପୋର୍ଟ କରିବେ ଏବଂ କ'ଣ କମି ରହୁଛି ମୋ ଭିଡ଼ିଓ ନିହାତି ଭାବେ ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କ ପାଖକୁ ଯାଇଛି ତାହେଲେ ନିହାତି ଭାବେ କମେଣ୍ଟ କରିକି ଯିବେ କେମିତି ଲାଗିଲା। ଚାଲ, ରହିଲି, ଜୟ ଜଗନ୍ନାଥ। କାଲି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ।